ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ଲିଙ୍ଗରାଜ ମନ୍ଦିର ଦର୍ଶନ ଲାଗି। ତ ଆପଣମାନେ ଦର୍ଶନ କରନ୍ ଆଉ ବାନା ଚେଞ୍ଜ ହେବାର ଦୃଶ୍ୟ ଗୋଟେ ବହୁତ ମଜାଦାର।
ନାଇଁ ନାଇଁ, ନାଇଁ କର, ନାଇଁ କର। ହେ ଦେ, ତମର ଖାଇବାଟା ଦେଇଦିଅ ଅଧା। अंदर ज़्यादा भीड़ है ना? जब चल रहा है।
जाप चल रहे हैं पंडित लोग का।
Ticket time.
Hello and good morning friends, ମୁଇଁ ଭୁବନେଶ୍ୱର ଆସିଛେ କିଛି ବୁଲାବୁଲି କରବାର୍ ଲାଗି ଆଉ ଆପଣମାନଙ୍କୁ କିଛି ନୂଆ କଣ୍ଟେଣ୍ଟ ଆଉ ନୂଆ ମଜାଦାର ଭିଡ଼ିଓ କିଛି ଦେଖେଇବାର୍ ଲାଗି। ତ ଚାଲନ୍ ମଜାମସ୍ତି କର୍ମା ଆଉ ସହରକେ ବୁଲମା, ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ଦର୍ଶନ ମାନେ କର୍ମା। ତ ଚାଲନ୍ ଭିଡ଼ିଓକେ ମଜା କରନ୍।
ତ ଆମେ ଫାଇନାଲି ଆସିକିନା ରୁମ୍ରେ ଅଛୁ ଆଉ ମୋତେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛେ ଟ୍ରେନ୍ରେ ଆସିଲାଟା। ରାତି ଏତେ ଭଲସେ ନିଦ ନାଇଁ ପଡ଼ୁଥି, କାଏଁଯେ କି ଟିକେ ଅନକମ୍ଫର୍ଟେବଲ୍ ଏକ ଲାଗୁଥିଲା। ତ ଭଲସେ ମୁଇଁ ଏତେ ଟ୍ରାଭେଲ୍ ନାଇଁ କରେ ଟ୍ରେନ୍ରେ କି ବସ୍ରେ ବି, ବାଇକ୍ରେ ଏକା ଇଆଡ଼େ ସିଆଡ଼େ ଗଲେ ଯାଏସି, ତ ଏତେ କମ୍ଫର୍ଟେବଲ୍ ଫିଲ୍ ନାଇଁ କରୁଥି। ତ ଶୋଇବାକେ ଟିକେ ଲେଟ୍ ହେଇଥିଲା, ଶୋଇଲି, କିନ୍ତୁ ତଥାପି ଟାୟାର୍ଡ଼ ଲାଗୁଛେ, ନିଦ ନିଦ ଲାଗୁଛେ। ଆଉ ପ୍ରିନ୍ସ ଭାଇ ଗାଧେଇ ଗଲେ, ମାନେ ରେଡ଼ି ହେବା କାଜି ଗଲେ ନା, ଆଉ ମୁଁ ଟିକେ ଅଲସୁଆ ଟିକେ ଲାଗୁଛି। ଆଉ ମୁଇଁ 5-10 ମିନିଟ୍ ଭିତରେ ରେଡ଼ି ହେବି ଆଉ ଆପଣମାନଙ୍କର ଲାଗି ପୁରା ପୁରା ଏରିଆକେ ଛାନ ମାରିଦେମା ଭିଡ଼ିଓ ଭଲସେ ଦେଖେଇବାର୍ ଲାଗି। ଆଉ ଫାର୍ଷ୍ଟ ଆମେ ଭାବିଛୁ ଲିଙ୍ଗରାଜ ମନ୍ଦିର ଯିମା, ଦର୍ଶନ ଟିକେ କର୍ମୁ, ଦେନ୍ ଚିଡ଼ିଆଘର ଯାଇକି ନନ୍ଦନକାନନ ଟିକେ ବୁଲିକିନା ଆସ୍ମୁ। ତାରପରେ ଏକା ଆଜି ପୁରୀରେ ବହୁତ ଭିଡ଼ ଲାଗ୍ବା, ତ ଆମେ ଭାବୁଛୁ କାଲକେ ବୁଲିଯିମା, ଭଲସେ ଦର୍ଶନ କରିପାର୍ମା। ତ ଆମେ କାଲକେ ବୁଲିଯିମା। ଆଉ ଆପଣମାନକେ ଦେଖେଇ ରୁମ୍ଟା ଏଇ ପ୍ରକାର ଅଛି। ମୋ ବ୍ୟାଗ୍ ଏଇଟା, ଦୁଇଟା ବ୍ୟାଗ୍ ଅଛି। ଦେଖୁନ୍, ରୁମ୍ ଏନ୍ତା ହିସାବରେ ଅଛି। ଏଇଟା କ୍ୟାମେରା ବ୍ୟାଗ୍ ଅଛି ଏନୁ। ତ ଠିକ୍ ଅଛି, ଭ୍ୟୁ ବି ଭଲସେ ନାଇଁ ଆସବାର, ଆପଣମାନେ ଭାବୁଛନ୍ କି ଭଲସେ ଅପଲୋଡ଼ ନାଇଁ ଦେବାର ବୋଲିକିନା। ମୁଇଁ ଟ୍ରାଏ କରିବି ସବୁବେଲେ ଭଲସେ ଆପଣମାନକେ ଭିଡ଼ିଓଟା କଣ୍ଟିନ୍ୟୁଅସଲି ଅପଲୋଡ଼ ଦେବା କାଜେ ଆଉ କିଛି ନଲେଜ ଆପଣମାନକେ ସେୟାର କରବାର୍ ଲାଗି ଟ୍ରାଏ କରିବି, ଆପଣମାନକେ ସବୁ ଦେଖେଇବା କାଜେ। ତ ଆପଣ ସପୋର୍ଟ କରବାଟା ନାଇଁ ପାସରି ଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକିନା ବାହାରିଛୁ ଏଇଟା ଲିଙ୍ଗରାଜ ମନ୍ଦିର ଦର୍ଶନ ଲାଗି। କିଛି ନାଇଁ ଖାଇବାର୍ ତା ବି ପତେ ଆଗ ଭାବୁଛୁ ଦର୍ଶନ କରିକିନା ତାରପରେ ଏକା ଟିଫିନ୍ କାଣା ଗୋଟେ ଖାଇମା। ଆଉ ଏଇଟା ଆମେ ଲିଙ୍ଗରାଜ ମନ୍ଦିରରୁ 2.5 କିଲୋମିଟର ହବ, 3 କିଲୋମିଟର ହବା। ଆମେ ଟିକେ ଦୂରେ ଅଛୁ, କିନ୍ତୁ ସେ ପାଖରେ ଯିବା ଲାଗି କେନ୍ ଅଟୋ ଯଦି ଆମେ ବସିକିନା ଯିମା ବେଲେ କେତେ କହୁଛନ୍ ଜାଣିଛ? 150 ଟଙ୍କା। 2 କିଲୋ, 2.5 କିଲୋମିଟରକେ 150 ଟଙ୍କା। ତ ବେଟର୍ କି ଜାଗା ମାନକେ ଆସିଲେ ଆପଣମାନେ ଯେନ୍ ପୁରା କମ୍ ଖର୍ଚ୍ଚା ଯେନ୍ ହେବା ନିକେ ସେ ଜିନିଷଟା ମାନେ ସେଟା ଏକା ୟୁଜ୍ କରବେ, ବ୍ୟବହାର କରବେ ସେ ଜିନିଷରେ। ଆଉ 150 ଟଙ୍କା 2 କିଲୋମିଟର, 2.5 କିଲୋମିଟର ବେଲେ ଭାବୁଛନ୍ 20 କିଲୋମିଟର ଯଦି ଯିବେ ବେଲେ 600-500 ଟଙ୍କା ନେଇଯିବେ। ତ ବେଟର୍ ହେବା ମୋ ବସ୍ର ସାହାଯ୍ୟରେ ଏଇ ଜାଗା ମାନକେ ଆସିଲେ ବୁଲବାକେ ପୁରା ଚେଷ୍ଟା କରବେ, ମୋ ବସ୍ ଏକା ସବୁବେଲେ ୟୁଜ୍ କରବେ। ଆଉ ଅଟୋ ତ ବିଲକୁଲ ବି ୟୁଜ୍ ନାଇଁ କରବେ। ଅଟୋ ଯଦି ୟୁଜ୍ କରବେ ବେଲେ ପୁରା ଅଧା ପଇସା ଅଟୋରେ ଏକା ଇନଭେଷ୍ଟ ହେଇଯିବା। ତ ଆମେ ଆପଣମାନକେ ସବୁ ପ୍ରକାର ଇନଫର୍ମେସନ୍ ସେୟାର କରବାକେ ଚେଷ୍ଟା କରମୁ। ତ ଚାଲୁଛୁ, ଦେଖମା କେନ୍ ଶସ୍ତା ଅଟୋ ଉଟା ଗୋଟେ ଯଦି ମିଲବା ତ ଠିକ୍ ହେ, ବସିଦେମା, ନାଇଁ ତ ୱାକିଂ ମର୍ଣ୍ଣିଂ ଟାଇମ୍ ହେ, ପଲେଇ ଯିମା। ଟିଫିନ୍ ବି କିଛି ନାଇଁ କରବାର୍। ତ ଚାଲବାକେ ବି ଭଲ୍ ଲାଗୁଛେ, ଝାଲ ଝୁଲା ଟିକେ ଫୁଟୁ, ଭଲ୍ ଲାଗ୍ବା। ଠିକ୍ ଅଛେ, ଦେଖୁନ୍ ଦେଖୁନ୍ କେତେ ବଢ଼ିଆ ପାଗ କରିଛେ। ଏଟା ହଉଛେ ରଥଯାତ୍ରା ବାହୁଡ଼ାର ତାର ପୁରା ଦର୍ଶନ କରବା ଆଉ ତାର ମଜା ନେବାର ପୁରା ପାଗ ଦେଖୁଛନ୍। ପୁରା ବହୁତ ୱେଦର ପୁରା ମସ୍ତ ଅଛି। ଦେଖୁନ୍, ଅଟୋ ମାନେ ଖାଲି ଖାଲି ଯିବା, କିନ୍ତୁ ଟଙ୍କା ଗୋଟେ କମେଇକିନା କାହାକେ ବସେଇକିନା ଯାଉ ହେନ୍ତା ନାହିଁ। ତ କିଛି ଅସୁବିଧା ନାହିଁ, ଆମେ ଯଦି 1 କିଲୋମିଟର ଯଦି ଚାଲୁଛେ ବୋଲେ 100 ଟଙ୍କା, 50 ଟଙ୍କା କମି ଯାଉଛି ଅଟୋର। ତ ବେଟର୍ କି ଆମକୁ ଟିକେ ଟିକେ ଚାଲବା କଥା। ଆଉ ଯଦି ନାଇଁ ତ ବଡ଼ ବଡ଼ ଡାଇରେକ୍ଟ ଜାଗା ମାନକେ ଯିବାର ଅଛି ବୋଲେ ମୋ ବସ୍ରେ ପଲେଇ ଗଲେ ଫୁର୍ସତ। ଦେଖୁନ୍। ତ ଦେଖୁନ୍, ଗାଡ଼ି ଭିଡ଼ କେନ୍ତା ଲାଗିছে। ଆମକୁ ଲିଙ୍ଗରାଜ ମନ୍ଦିର ସେନ ଦେଖୁନ୍, କିନ୍ତୁ କେତେ ପୁରା ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଆମକୁ ଯିବାର ଅଛି ସେନ୍କେ।
ବାସ୍, ସେଟା ହଉଛେ 150 ଟଙ୍କାର ବାଟ। ଯିମା ଫ୍ରେଣ୍ଡସ୍। ଆପଣମାନେ ଜାଣା କହନ୍ ଆଜ୍ଞା, ଏଇ ଜାଗା ମାନକେ ଆସିଲେ ଟୋଟାଲି ବି ସେଫ୍ଟି ନାଇଁ ଲାଗେ। ମାନେ କେନ୍ସି ଜିନିଷ୍ ମୋବାଇଲ ହଉ କିମ୍ବା କ୍ୟାମେରା, କେନ୍ସି ଜିନିଷ୍ ବି ସେଫ୍ଟି ନାଇଁ ଲାଗେ। ଆଉ ଯେନ୍ ଲୋକକେ ଆମେ ପୁରା ଯାର୍ ରୁମ୍ରେ ରହିସୁଁ କି ଯାହା ବି ଯେନ୍ ଜାଗା ମାନତି, ସେ ଲୋକକେ ବି ଡାଉଟ୍ ଲାଗୁଥିସି। ସେ ଜାଗା ମାନେ ହେନ୍ତା ପୁରା ହେନ୍ତା ହିସାବେ ରହିବାକେ ପଡୁଥିସି। ଯେତେବେଲେ ତକ୍ ଆମେ ପୁରା ଭଲ୍ ଭାବରେ ଘର୍ ନାଇଁ ପହଞ୍ଚି ଯାଉ, ସେତେବେଲେ ତକ୍ ସବୁଆଡ଼େ ଡାଉଟ୍ ଲାଗୁଥିସି। ଭଲସେ ରୁହ, ବ୍ୟାଗ୍କେ ଧରିଦିଅ ହାତେ, ମୋବାଇଲ ଭଲସେ ପକେଟ୍ରେ ରଖ, ୱାଲେଟ୍ ସବୁବେଲେ ଭଲସେ ରଖ ସାଙ୍ଗେ, ଏନ୍ତା ଏକା ସବୁବେଲେ ଚାଲିଥିସି। ଆପଣମାନକେ ମୁଇଁ ଦେଖେଇଦେବି ଖୁସ୍ ଖୁସ୍ କିନା ବେଲେ, ହିଡେନଲି ଆପଣମାନକେ ଫୁଟେଜ୍ କିତରା, କାଲକେ ଆମେ ଯିବାର ଅଛି ପୁରୀ। ପୁରୀରେ ଗଲେ ଆପଣମାନକେ କିଛିଟା ଯେନ୍ ଫୁଟେଜ୍ ଅଛି ଆପଣମାନକେ ଦେଖାବି, ସେନର୍ କିଛି ରହସ୍ୟ କଥା ମାନେ ଆପଣମାନକେ କହିଦେବି, ଯେନ୍ଟାକି ପ୍ରାୟ କମ୍ ବେଶୀ ଲୋକ୍ ଜାଣିଛନ୍, କିନ୍ତୁ ଆପଣମାନକେ ମୁଇଁ ଫିର୍ ଥରେ ଆପଣମାନକେ ସେ ଜିନିଷଟା ଆପଣକେ ଦେଖେଇଦେବି। ତ ଝାଲ ଫୁଟିଗଲା ନା ମନ୍ଦିର, ଆଉ ଅଛି ତାର 2 କିଲୋମିଟର। ତ ଚାଲୁ ଦେଖମା କେତେ ଦୂର। ଆପଣମାନକେ କାଣା ଲାଗୁଛି? 150 ଟଙ୍କା, 200 ଟଙ୍କା, 100 ଟଙ୍କା ଦେବାରୁ ବେଟର କି 1-2 କିଲୋମିଟର ଚାଲି ଦେବାଟା ବେଟର? ତ ଠିକ୍ ଅଛେ, କଣ୍ଟିନ୍ୟୁ ବ୍ଲଗିଂ ରହିଥିବା, ତ ଆପଣମାନେ ହେନ୍ତା ଏକା ଏନ୍ଜୟ କରୁନ୍ ଆଉ କମେଣ୍ଟ ନିହାତି କରୁଥିବେ। ଦେଖୁନ୍, ସାଇଡ଼୍ରେ ସମସ୍ତଙ୍କର ପୂଜା ପାଠ ଚାଲିଛେ। କାଣା କହେସନ୍ ତ ମୁଇଁ ଭଲସେ ନାଇଁ ଜାନେ, ତାଙ୍କର ନିଜର କର୍ମ ଦକ୍ଷିଣା ଦେବାର ଅଛି, କାଣା ପୂଜା ମାନେ ଚାଲିଛେ। ଇନର୍ ବନ୍ଧ ଗୋଟେ ପୁରା ମଜା ଲାଗ୍ସି ପୁରା। ବୋଟିଂ କରବାକେ ଇନ ନାଇଁ ମିଲେ ବୋଧେ, ମୁଇଁ ତ ନାଇଁ ଦେଖବାର୍ କେବେ କରବାଟା। ଆଉ ଯେନ୍ଟା କରୁଥିଲେ ଯେ ହେନ ସଫା, ହଁ, ନରେନ୍ଦ୍ର ପୋଖରୀ।
ନରେନ୍ଦ୍ର ପୋଖରୀ।
ଦେଖୁନ୍, ଏଇଟା ନରେନ୍ଦ୍ର ପୋଖରୀ। ବହୁତ ବଢ଼ିଆ ମୌସମଟେ କରିଛେ ପୁରା, ଟୋଟାଲି ଡର ନାଇଁ ଲାଗବାର୍। ଟିକେ ଟିକେ ଘୁରି ପଡ଼ଲେ ବି କିଛି ଡର ନାଇଁ ଲାଗେ, ମଜା ଲାଗବା ପୁରା। ଦେଖୁନ୍ ମୌସମ କେତେ ବଢ଼ିଆ। ଏନ୍ତା ଟାଇପ୍ରେ ଆପଣମାନେ ଚାଲିକିନା ବି ପୁରା ଏନ୍ଜୟ କରିପାରନ୍। ଆଉ ସବୁରୁ ବେଷ୍ଟ ଯଦି ବାଇକ୍ ଅଛି ଆପଣଙ୍କ ପାଖରେ ତ ନାଇଁ କହନ୍ ନା, ଏରିଆକେ ପୁରା ଛାନ ମାରିଦେବା ନା। ନେକ୍ସଟ ଟାଇମ୍ ବାଇକ୍ରେ ଆସବି। ଆଉ ମୋର୍ ସାଙ୍ଗେ କିଏ ମାନେ ଆସବାକ୍ ଯଦି ବି ଚାହିଁବେ ବେଲେ ନିହାତି ଭାବରେ କମେଣ୍ଟ କରିଦେଇଥିବେ, ଆପଣମାନକେ ମୁଁ କଣ୍ଟାକ୍ଟ କରବି। ଆଉ ସାଙ୍ଗେ ବୁଲବା କାଜେ ମଜା ଲାଗ୍ବା ପୁରା। ତ ଦେଖୁନ୍, ଜାଗାକେ ପହଞ୍ଚି ଗଲୁ, ଲିଙ୍ଗରାଜ ମନ୍ଦିର। ଆଉ ଇ ବାଟକେ 3.5 କିଲୋମିଟର ଆମେ ଚାଲିକିନା ଆସିଛୁ। ଆଉ ଏଇଟା ହଉଛେ ନରେନ୍ଦ୍ର ପୋଖରୀ। ଆଉ ଏଇ ଜାଗାକେ ଆସବା ଲାଗି 3.5 କିଲୋମିଟର ଅଛି, କିନ୍ତୁ 150 ଟଙ୍କା ସେନୁ ଡିମାଣ୍ଡ କରିଥିଲେ, ଯେନ୍ଟାକି ଚାର୍ଜେସ୍ ବହୁତ ନଉଛନ୍। ତ ଭାବଲୁ ଆମେ ଚାଲିକିନା ଯିବାଟା ବେଟର୍ ହେବା, 150 ଟଙ୍କାର ବାଟ ଏକା ନେଇছে। ତ ଆପଣମାନେ ଏଇ ଜାଗା ମାନକେ ଆସିଲେ ଟଙ୍କା ଟଙ୍କା ଗୋଟେ ବଚେଇବା ଲାଗି ଚେଷ୍ଟା କରିବେ, ଖୁବ୍ ମଜାଦାର ସଫର ରହିବା। ସେଟାର ସେ ସ୍ମୃତିଟା ଏକା ଆପଣମାନଙ୍କର ଲାଗି ସବୁଦିନ ଲାଗି ରହିଥିବ। ଏଇଟା ପାତାଳେଶ୍ୱର ମନ୍ଦିର ଅଛି ପାଖରେ। ଦେଖୁନ୍, ମୌସମଟା କେତେ ବଢ଼ିଆ କରିଛେ ପୁରା, ଟୋଟାଲି ଖରା ନାଇଁ। ଆମେ ଏଇଟା 3.5 କିଲୋମିଟର ଚାଲିଲା ପରେ ଟିକେ ଟିକେ ଝାଲ ଫୁଟୁଛେ, ନାଇଁ ତ ଖରା ଦଉଥିତା ବୋଲେ ପୁରା ପ୍ରୋବ୍ଲେମ୍ ହେଇଥିତା। ତ ଦେଖୁନ୍, ଆମେ ପୁରା ଲିଙ୍ଗରାଜ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ସମସ୍ତ ଭଗବାନଙ୍କର ଏଇଟା, ଗଣେଶଙ୍କର ଏଇଟା ପୂଜା ଏଇଟା ଅଛି। ଆଉ ମନ୍ଦିର ଭିତରେ ତ ମୋବାଇଲ ଆଲାଉଡ଼ ନାଇଁ, ତ ଆପଣମାନଙ୍କୁ ବାହାରୁ ଏକା ଦେଖେଇବା। माता जी, आप लोग कहाँ से आए हैं?
अमरकंटक से।
अच्छा, अमरकंटक। कब आए?
हम तो वहाँ गए रही ना।
पुरी?
पुरी। आज 4-5 दिन हो गए।
अच्छा।
कल यात्रा।
रथ यात्रा देखने के लिए?
कपड़ा कहाँ डालेंगे? पता नहीं कहाँ डाला।
अंदर ज़्यादा भीड़ है ना?
मंदिर में भीड़ है ना बेटा।
जप चल रहा है?
जाप चल रहे हैं पंडित लोग का। कोई कुछ भी कपड़ा चढ़ा देता है, कोई कुछ भी कपड़ा चढ़ा देते हैं। उनको कोई नहीं अपनी जाप।
ठीक।
मैं तो भोलेनाथ का जाप सुन लिया, उतना काफी है बाप रे।
कचेली है, कच्ची है।
ଦେଖନ୍, ଭିତରେ ବହୁତ ହିସାବରେ ଭିଡ଼ ଚାଲିଛେ, ଭିତରେ ମନ୍ତ୍ର ଚାଲିଛେ। ପ୍ରିନ୍ସ ଭାଇ ଯାଇଛନ୍ ଆଉ ବସ୍ ମୁଇଁ କ୍ୟାମେରା ଏନ ଜଗିଆ ଅଛି। ତ ସକାଳୁ ଆମେ ଆସିକିନା ଏନ ମନ୍ଦିରରେ 2 ଘଣ୍ଟା ହେଲାନ ଆମେ ଅଛୁ। ଗହଳିଟା ସବୁବେଲେ ଲାଗି ରହିছে। ଆମେ ଯେନ୍ ସମୟରେ ଆସିଥିଲୁ, ସେ ସମୟରେ ପୁରା ପୂଜା ପାଠ ଚାଲିଥିଲା। ତାଙ୍କ ଫଟୋ ସୁଟ୍ ହେବାର୍ ଲାଗି ଘଣ୍ଟେ 1.5 ଘଣ୍ଟା ଏନ ଟାଇମ୍ ପଲେଇଗଲା। ହେଲା ଚପ୍ ଆଉ ବରା। ଦୋସା, ଏଟା ଚକୁଳି। ଟେଷ୍ଟ କେନ୍ତା ଅଛି? ଭଲ ଲାଗୁଛି କି ନାଇଁ? ସତ କଥା।
ସକାଳୁ ଆସିକି ପହଞ୍ଚି ଯାଇଛୁ, ସକାଳ 6ଟା ବେଳୁ ସାଢ଼େ ଆସି।
କାଣା ଗୋଟେ ଖାଇସି, ଦର୍ଶନ ପରେ ଏଇଟା ଖାଇବାର୍ ଲାଗି।
ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କାଜେ ମୋ ବସ୍ ବସବାର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରୁଛେଁ। ମୋ ବସ୍ ଭିତରେ ବହୁତ ସୁବିଧା ଅଛି। ସୁବିଧା ବେଲେ ଏସି, ଆପଣମାନକେ ଏସି ଆଉ ନନ୍ ଏସି ଦେଖବାକେ ମିଲବା, ପ୍ଲସ୍ ଲେଫ୍ଟ ରାଇଟ୍ରେ ଆପଣମାନେ ଲେଡ଼ିଜ୍ ଆଉ ଜେଣ୍ଟସ୍ର ବସି ବି ପାରବେ, ସେଟା ବି ସୁବିଧା ଅଛି। ଆଉ କମ୍ ଖର୍ଚ୍ଚରେ ଆପଣମାନେ ସବୁ ଜାଗା ବୁଲି ପାରବେ। ତ ଯେନ୍ତାକି ଆପଣମାନକେ କହୁଛେ ମୁଇଁ, ନିହାତି ଭାବରେ ଆପଣମାନେ ମୋ ବସ୍ର ସାହାଯ୍ୟ ନେବେ। ଆଉ ଓଡ଼ିଶା ଭିତରେ ତ ମୋ ବସ୍ ଚାଲିଛେ, ତ ଆପଣମାନେ ନିହାତି ଭାବରେ ମୋ ବସ୍ର ସୁବିଧାକେ ଉପଭୋଗ କରନ୍। ଆଉ ଅଟୋ ଯଦି ୟୁଜ୍ କରିବେ ବୋଲେ ଆପଣମାନକେ ପୁରା କାଙ୍ଗାଲ ହେଇଯିବାକୁ ପଡ଼ବା। ତ ନିହାତି ଭାବରେ ମୋ ବସ୍ରେ ବସିକିନା ସବୁଆଡ଼େ ବୁଲନ୍, କମ୍ ଖର୍ଚ୍ଚରେ ଆପଣମାନକେ ସବୁଆଡ଼େ ବୁଲବାକେ ସୁଯୋଗ ମିଲବା। ତ ଦେଖନ୍, ଏଇଟା ହଉଛି ମୋ ବସ୍ ଷ୍ଟପ୍ ହେ, ଆଉ ଇନ ଖାଲି ମୋ ବସ୍ ଏକା ଦେଖବାକେ ମିଲବା। ତ ଲଗାତାର ଆପଣମାନକେ ଯେନ୍ ଜାଗା ବି ଯିବେ ବୋଲେ ବସ୍ ମିଲୁଥିବ।
ତ ଦେଖନ୍, ନନ୍ଦନକାନନରେ ଆମେ ପହଞ୍ଚି ଯାଇଛୁଁ ଆଉ ବର୍ଷା ବି ଝିପ୍ ଝିପ୍ ଚାଲିଥିଲା, ବଟ୍ ଏବେ ଟିକେ ଟିକେ ହେଭି ରେନ୍ ହଉଛେ। କିନ୍ତୁ ଅଟକମୁ ଯଦି ବୋଲେ ତ ଭଲ୍ କଥା, କିନ୍ତୁ ଆମେ କଣ୍ଟିନ୍ୟୁଅସଲି ବୁଲି ଏକା ଯାଉଛୁ। ଆଉ ଦେଖନ୍, ପ୍ରିନ୍ସ ଭାଇ ଯେନ୍ ଛତା ଧରିଛନ୍ ଆଉ ମୁଇଁ ବି ଯେନ୍ ଛତା ଧରିଛେଁ, ସେଟା ଗୋଟେ ବି ଅବସ୍ଥା ଦେଖିକରି ବ୍ୟବସ୍ଥା କରାଯାଏ। ଛତାର ଚାର୍ଜେସ୍ ବି 20 ଟଙ୍କା। ମାନେ ସବୁ ଜିନିଷରେ କିଛି ନା କିଛି ଗୋଟେ ପଇସାକେ ବେଚୁଥିବାକୁ ପଡ଼ୁଛି ଜାଗା ମତେ। କିଏ ଗୋଟେ ଡାକିକିନା ବ୍ୟାଗ୍ ଗୋଟେ ଦେଇଦେବା, ସେଟା ବି 10 ଟଙ୍କା। ଛତା ଗୋଟେ, ସେଟା 20 ଟଙ୍କା। ପ୍ରିନ୍ସ ଭାଇ ସେଟା କାଣା ଗୋଟେ ଖାଇବାକେ କିଣି ଯାଇଛନ୍।
ଜୟ ଶ୍ରୀ ରାମ।
ନନ୍ଦନକାନନ ଫଟୋ ଗୋଟେ ଉଠେଇ ଦେସି। Ticket time. ଦେଖ, ଦି ଜଣଙ୍କଟା ଅଛି। ଦେଖୁନ୍, ହେନ ୱାଟରଫଲ୍ କେତେ ବଢ଼ିଆ ଦିଶୁଛି ସେଟା ଷ୍ଟାର୍ଟିଂରେ। ବସର୍ ଲାଗି ମଜା ନାଇଁ। ଛତା ଧରି ବୁଲମା ଆଉ କାଁ କରାଯିବ। ଦେଖୁନ୍, ସବୁ ଜାଗାରେ ଗୋଟେ ଗୋଟେ ଗାଇଡ଼ ମ୍ୟାପ୍ ଅଛି ଆଉ ରୁଟ୍ ଲାଗି। ଦେଖୁନ୍, କେନ୍ ଜାଗାରେ କେନ୍ ରୁଟ୍ରେ କେନ୍ ଜିନିଷ୍ ମାନେ ଦେଖବାକେ ମିଲବା, ଯେନ୍ତା ଏ ଜାଗାରେ ବାଘ, ସିଂହ, ବିଲୁଆ, ଭାଲୁ। ତ ଚଲନ୍, ଆମେ ଏ ଜାଗାରେ କାଣା ମାନେ ଏ ସବୁ ଦେଖେଇମା ଆପଣମାନକେ। ବାଘ ଭାଲୁ ଦୁଇ ଚାରିଟା ଦେଖମା। ଷ୍ଟୋର୍ ମାନେ ଅଛି ଇନ।
ଯଦି କିଣବାର ଅଛି ବୋଲେ ଖେଳନା ଟାଇପ୍ ଏକା ଥିବ ଏନୁ। ବର୍ଷା ଟିକେ ହେଲା ଯେ ଅସୁବିଧା ଲାଗୁଛି ବୁଲବା କାଜେ। ବାଘ ଭାଲୁ ବି ଟିକେ ଭିଜି ଯାଇଥିବେ ଯେ ଭଲ୍ ଲୁକି ଦେଇଥିବେ ନା, ଭଲ୍ ନାଇଁ ଲାଗେ ଦେଖବା କାଜେ। ଦେଖୁନ୍, ଏଟା ଶିଶୁ ଉଦ୍ୟାନ, ଏଟା ଛୋଟ ଲୋକର ଲାଗି ପାର୍କଟେ ଏଇଟା ଏନ ଅଛି। ହଁ ସାର୍, ସିଧା ଚାଲ। ଛୋଟ ଲୋକର ଲାଗି ଇଆଡ଼େ ଆପଣମାନକେ ଦେଖୁନ୍, ଏଇଟା ପାର୍କ ମସ୍ତ କିନା ବନା ହେଇଛି ଏଇଟା। ଏ ମାକଡ଼, ଇଆଡ଼େ ଦେଖ। ଏ ମାକଡ଼। ଇୟା। ଓଇ ମାକଡ଼। ହଁ, ଏବାଟେ, ଏବାଟେ, ଆରେ। ସ୍ମାଇଲ୍। ନାଇଁ, ନାଇଁ, ନାଇଁ କର, ନାଇଁ କର। ହେ ଦେ, ତମର ଖାଇବାଟା ଦେଇଦିଅ ଅଧା। ଦେଖ, ପ୍ରିନ୍ସ ହାତରୁ ସେଟା ମାକଡ଼ ଛଡ଼େଇ ନେଲା। ସବୁ ପଶୁ ପକ୍ଷୀମାନେ ପୁରା ଶୁଇ ପଡ଼ିଛନ୍, ଲୁଚି ଦେଇଛନ୍ ପୁରା। ଲୋକ ତଥାପି ଦେଖୁଛନ୍ କେନ୍ତା ଗହଲିରେ। ଆପଣଙ୍କୁ ଦେଖାଇ ଦଉ ମହାବାଘ।
डांटूंगा नहीं बेटा, मैं खा जाऊंगा इसको अगर तेरे को बोला कुछ तो। वो देख, अब आएगा सामने, वो आया।
ଦେଖ।
बहुत बड़ा है। ये इतने बड़े इसलिए क्योंकि ये खाते पीते हैं वैसे ही।
ଦେଖାସି ଆପଣମାନଙ୍କୁ ଟିକେ ଦେଖେଇ ହବା ତ। ଚାଲୁଛି, ସେ ସାଇଡ୍ରେ ଅଛି, ଆମେ ଯିବା। ଯେନ୍ତା ଦେଖୁଛନ୍ ଲୋକ ଯେ ଲାଗୁଛି। ରୂପା ରାଜେଶ କାଣା ମାନେ ଲେଖା ହେଇଛି ଏଟା? ଆଚ୍ଛା, ଦୁଇଟା ରହିଥିବେ ଏନ ବାଘ ମାନେ, ତାଙ୍କର ନାଁ ମାନେ ଏଇଟା। ଯେନ୍ତା ଦେଖୁଛନ୍ ଯେ। ନାଇଁ ବୁଆ, ଆମକେ ଦେଖେଇ ନାଇଁ ହେବାର୍। ଦେଖାସି କେନ୍ ଆଡ଼ୁ ଦେଖୁଛନ୍ ସବୁ। ପାଣି ଅଛି ତ ଗଛ ଛାଇରେ ସେ ଯାଇକିନା ରହିବାକେ ଟ୍ରାଏ କରୁଛି। ହଁ, ଦେଖନ୍ତୁ, ଇନୁ ଆର୍ ଫିର୍ ପଲଉଛି ଇନୁ। ମଝିରେ ଆସିଥିଲା, ପଲେଇଲା। ଦେଖ, ଦେଖ, ଆସିଗଲା। ହଁ, ଦେଖ। ଆମକେ ଟାଇମ୍ ବଢ଼େଇ ଦେବା। ଦେଖ, ସବୁଆଡ଼େ କାମ ଡ୍ରିଙ୍କିଂ ୱାଟର। ଦେଖ, ବେଶୀ ବଡ଼ ବାଘଟେ ଅଛି। ଏଇଟା ଯେ ବାଘ ଜୀବନ। ଏଟା ଫେର୍ କେନ୍ତା ଦେଖୁଛନ୍, ଭିଡ଼ କେନ୍ତା ରହିଛି ଯେ ମୁଇଁ ପଲେଇବା, ସବୁ ପଲଉଛନ୍ ଆସବାକେ। ଆମେ ଖୋଜି ଦେଖମା କେନ୍ ଆଡ଼ୁ। ଟୋଟାଲି ବୁଝି ନାଇଁ ହେବାର୍ କେନ୍ ଆଡ଼େ ଅଛି। ସିଆଡ଼େ ଅଛି ବୋଧେ। ବୁଲବାକେ ଟୋଟାଲି ଭଲ୍ ନାଇଁ ଲାଗବାର୍, ପାନି ଯେନ୍ତା ଅଛି ଯେ। ଦେଖନ୍ତୁ। ଏ ଯେ ଦେଖୁନ୍ ବାଘ। କିଛି ଦେଖେନି ହେବାର୍, କେନ୍ କେନ୍ ଆଡ଼େ ରହିଯାଇଛି ପୁରା। ପୋଷ୍ଟରକେ ଦେଖିକରି ଖସେଇ ଦିଅ।
ଯେତେ ଅଛି ସବୁ ଚାର୍ଜେସ୍ ଏନର୍ ଛତା ନା ସବୁ 20 20 ଟଙ୍କା ଧରିକିନା ସେଟା। ବର୍ଷା ହେଲେ ବି ଏନର୍ ପ୍ରଫିଟ୍ ଅଛି, ଖରା ହେଲେ ଫିର୍ ପ୍ରଫିଟ୍। ଲଙ୍ଗ୍ ଡିଷ୍ଟାନ୍ସ ସେଟା ଫିର୍ ଗାଡ଼ି କରୁଛନ୍, ସେଟା ବି ସେନ ଲାଗି ପ୍ରଫିଟ୍ ସବୁ ଜିନିଷରେ। ଇନ ଏତେ ଲୋକ ଅଛନ୍, ଦେଖମା କାଣା। ମହାତ୍ମା ମୁହଁ ଖୋଲିଛି, ପଚ୍ କରିକି ଦେଇଛି। ତୁମକୁ ନାଇଁ ଲାଗବ ଯେ ଫୁଲ ଭାଙ୍ଗରେ ମାନଙ୍କୁ ଦେଖବାର ବି ସୁଯୋଗ ଅଛି। କିଏ ପଚ୍ କରିଦେଇଛି କି କାଣା। ଦେଖଲ ପ୍ରିନ୍ସ, ଦେଖିପାରିଲ? ପଚ୍ କରିଦେଇଛି କାଣା? ହଁ ବୋଲଛି, ଚାଲ ଅଲଗା ଦେଖିବ।
ବେଶୀ ଖାନା ନାଇଁ ଦେବାର ହୋ।
ନାଇଁ, ଟାଇମିଂ। ପୁରା ଡାଇଟିଂ। ସେ ଗୋଟେ ଶୋଇ ଦେଇଛି।
ପାର୍ଟିସନ ହେଇଯିବ ପୁରା।
ସବୁନୁ ବେଟର୍ ପକ୍ଷୀମାନେ ଏକା ଦେଖି ପାର୍ମା, ଚେରେ ଚେରେ ମୂଳରେ ଏକା ଦେଖିକରି ଟାଇମ୍ ପାସ୍ କରି ହେବା। ଦେଖୁନ୍, ବର୍ଷା ଯେନ୍ତା ଟିକେ ଟିକେ ଭୁରି ଭୁରି ପଡୁଛି, ଟୋଟାଲି ଭଲ୍ ନାଇଁ ଲାଗବାର୍ ବୁଲବାକେ ଯେ। पंछियाँ यहाँ से दिखे जाएंगे आपको। ତ ମ୍ୟାପ୍ ଦେଖୁନ୍, ଏଟା କେନ କେନ୍ ଜିନିଷ ଅଛି ଦେଖି ଦେଇଥାନ୍। ହାତୀ, ବାଘ ସବୁ ଅଛି। ଆରେ ବାବା!
2000 years later.
ଆପଣମାନେ ବିଶ୍ୱାସ ନାଇଁ କରିବେ, ଆମେ ନନ୍ଦନକାନନରୁ 5ଟା ଆଡ଼େ ଫେରିଥିଲୁ, କିନ୍ତୁ ଆମେ ଖାନା କରୁଛୁଁ 10:30ଟା ଆଡ଼େ। ଲଗାତାର 5 ଘଣ୍ଟା ଶୋଇଦେଲା ପରେ ଆମେ ଉଠିକିନା ଏଇଟା ନିଦର ଭୋରେ ଯାଇକିନା ଖାନା ଖାଉଛୁ।
ଏଟା ହଉଛି ଲଜ୍, ଯେନ ଆମେ ରହୁଛୁ। ଚାଲ ଚାଲ।